ପୋଲିସ ଆଇଆଇସିଙ୍କୁ ଗାତକୁ ଠେଲିଦେଲେ, 60 ଜଣଙ୍କ ନାଁରେ ମାମଲା। ଥାନା ଆଇଆଇସିଙ୍କୁ ଧକ୍କା ଦେଇ ଗାତକୁ ଠେଲିଦେଲେ ଲୋକେ। ଅଇଁଠା ପତ୍ର ପଡ଼ିଥିବା ଗାତରେ ପଡ଼ି ଏହି ଥାନା ବାବୁଙ୍କ ଦେହ ହାତ ମଳି ହୋଇଯାଇଛି। ସେ ଆହତ ମଧ୍ୟ ହୋଇଛନ୍ତି। ବଡ଼ କଷ୍ଟରେ ଗାତରୁ ଉଠି ଉକ୍ତ ଅଞ୍ଚଳରୁ ଥାନାକୁ ଫେରି ଆସିଛନ୍ତି ଥାନା ବାବୁ। ନନ୍ଦପୁର ଥାନା ହାଟସୁକରେ ଘଟିଛି ଏହି ଘଟଣା। ସ୍ଥାନୀୟ ଚିନାମାଟି ଖଣି ଜଗିବା ଦାୟିତ୍ୱରେ ଥିବା ସିକ୍ୟୁରିଟି ଗାର୍ଡଙ୍କୁ ସ୍ଥାନୀୟର କିଛି ଲୋକ ଅଟକ ରଖି ଟଙ୍କା ଦାବି କରୁଥିବା ଖବର ପାଇ ଏଠାକୁ ପୋଲିସ ଗସ୍ତ କରିଥିଲା। ହେଲେ ଲୋକେ ଏହାକୁ ବିରୋଧ କରିଥିଲେ ଆଉ ପୋଲିସକୁ ଖଣି ଅଞ୍ଚଳକୁ ପ୍ରବେଶ କରାଇ ଦେଇନଥିଲେ। ଗାଡ଼ି ଆଗରେ ଶତାଧିକ ଲୋକ ବାଡ଼ି, କଟୁରୀ, କୁରାଢ଼ି ଧରି ବିରୋଧ କରିଥିଲେ। ହେଲେ ଆଇଆଇସି ଗାଡ଼ିରୁ ଓହ୍ଲାଇ ଲୋକଙ୍କୁ ବୁଝାସୁଝା କରି ଆଗକୁ ଯିବାକୁ ଚେଷ୍ଟା କରିଥିଲେ। ଆଉ ଏହି ସମୟରେ ଲୋକଙ୍କ ଠାରୁ ଧକ୍କା ଖାଇ ଗାତରେ ପଡ଼ିଯାଇଥିଲେ। କିଛି ଲୋକ ତାଙ୍କୁ ଆକ୍ରମଣ କରୁଥିବା ବେଳେ କିଛି ଲୋକ ଏହାର ଭିଡିଓ କରିଥିଲେ। ଏହି ଥାନା ବାବୁ ଜଣକ ନନ୍ଦପୁର ଥାନା ଇନ୍ସପେକ୍ଟର ପ୍ରଫୁଲ୍ଲ ଲାକ୍ରା। ତାଙ୍କୁ ଏହା ଖୁବ୍ ବାଧିଛି। ଏନେଇ ଏସ୍ଡିପିଓ ସଞ୍ଜୟ ମହାପାତ୍ର କହିଛନ୍ତି, ଗତକାଲି ଶ୍ରମିକ ଦିବସ ଥିବାରୁ ମାଇନିଂ କାମ ବନ୍ଦ ଥିଲା। ତେଣୁ ମାଇନିଂ କରିବା ନିମନ୍ତେ ଘରୋଇ ସିକ୍ୟୁରିଟିକୁ ପଠାଯାଇଥିଲା। ଏହି ସମୟରେ ହାଟସୁକ ଗ୍ରାମର 6 ଜଣ ଲୋକ ଆସି ଏହି ସିକ୍ୟୁରିଟିକୁ ଘେରାଇ କରି ରଖିଥିଲେ। 10 ଲକ୍ଷ ଟଙ୍କା ମଧ୍ୟ ମାଗିଥିଲେ, ଦେଲେ ଛାଡ଼ିବେ ବୋଲି ଦାବି କରିଥିଲେ। ଆଉ ଏହି ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା। ଆଉ ଏହି ସମୟରେ ଲୋକେ ପୋଲିସକୁ ଆକ୍ରମଣ କରିଥିଲେ, ଯାହା ମଧ୍ୟରେ ଥାନା ଆଇଆଇସି ମଧ୍ୟ ଥିଲେ। ଏହି ଘଟଣାରେ ପ୍ରାୟ 5 ଜଣ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ପୋଲିସ ପକ୍ଷରୁ ଏନେଇ 60 ଜଣଙ୍କ ନାମରେ ମାମଲା ରୁଜୁ କରାଯାଇଛି। ଅଭିଯୁକ୍ତମାନଙ୍କୁ ଧରିବାକୁ ପ୍ରୟାସ ଜାରି କରାଯାଉଛି।